ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। 30 ଜିଲ୍ଲାର ସ୍କୁଲ ପରିଦର୍ଶନ କରିବେ ଅଧିକାରୀ, ଯାଞ୍ଚ ହେବ ପାଠପଢ଼ା ଏବଂ ଭିତ୍ତିଭୂମି, 13 ମଧ୍ୟରେ ରିପୋର୍ଟ ପ୍ରସ୍ତୁତ। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଓ ଉନ୍ନତ ଭିତ୍ତିଭୂମିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଖୋଦ୍ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ବିଭିନ୍ନ ଜିଲ୍ଲାରେ ସ୍କୁଲ ପରିଦର୍ଶନ କରୁଛନ୍ତି। ରାଜ୍ୟରେ ସ୍ମାର୍ଟ ସ୍କୁଲ ଓ ସ୍ମାର୍ଟ ଶ୍ରେଣୀ କକ୍ଷ ପ୍ରସ୍ତୁତ ହୋଇଥିବା ବେଳେ ବିଦ୍ୟାଳୟରେ ପାଠପଢ଼ା ଭିତ୍ତିଭୂମି ସମ୍ପର୍କରେ ଏଣିକି ନିୟମିତ ଯାଞ୍ଚ କରାଯିବ। ଏନେଇ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍କୁଲ ବୁଲିବେ ଓ ଜୁଲାଇ 13 ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରିବେ ବୋଲି ଜଣାପଡ଼ିଛି। ତେବେ ଆଜି ଓସେପା ପକ୍ଷରୁ କେଉଁ ଜିଲ୍ଲାକୁ କେଉଁ ଅଧିକାରୀମାନେ ଗସ୍ତ କରିବେ, ତାହାର ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ ଦର୍ଶାଯାଇଛି, ଅନୁଗୁଳ ଜିଲ୍ଲାକୁ ଯିଏ ଜୟା ବାନାର୍ଜୀ ଗସ୍ତ କରିବାକୁ ନିର୍ଦ୍ଦେଶ ଥିବାବେଳେ ଢେଙ୍କାନାଳ ଲାଗି ମିତାଲି ପାତ୍ର, ସେହିପରି ଶୁଭଲକ୍ଷ୍ମୀ ପାଣିଗ୍ରାହୀ ଭଦ୍ରକ, ସିଏନ୍ ସାମନ୍ତରାୟଙ୍କୁ ବରଗଡ଼, ବିଶ୍ୱପ୍ରକାଶ ରାଉତଙ୍କୁ ନୂଆପଡ଼ା, ଏଲ୍ ମହାନ୍ତିଙ୍କୁ ବୌଦ୍ଧ, ଆରତୀ ରାଉତଙ୍କୁ କଟକ, ଏସ୍ ପଟ୍ଟନାୟକଙ୍କୁ ଦେବଗଡ଼। ତ 30 ଜିଲ୍ଲାର ଅଧିକାରୀମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଇଏ ରହିଛି ସେ ଓସେପାର ଚିଠି 5/7/23ର 7846 ନମ୍ବର। ସବୁ 5ଟି ସ୍କୁଲ ଗୁଡ଼ିକୁ ଯିବା ପାଇଁ ରହିଛି ନିର୍ଦ୍ଦେଶ। 13/7/23 ସୁଦ୍ଧା ସବୁ କମ୍ପ୍ଲିଟ୍ କରିବେ ଏବଂ ଇଏ ରହିଛି ସେ ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି କେଉଁ କେଉଁ ରିଗାର୍ଡ଼ିଂ ମଧ୍ୟ କରିବେ। ରିକ୍ୱେଷ୍ଟେଡ଼ ରହିଛି କଣ୍ଟାକ୍ଟ there respective ଡିଷ୍ଟ୍ରିକ୍ଟକୁ କଣ୍ଟାକ୍ଟ କରିବେ। Report must be submitted pedagogy ସେକ୍ସନରେ submit କରିବେ report. OSEPA will provide mobility support, OSEPA Dev. Concern DPC SS will provide mobility logistic support, ଯଦି ଦରକାର ପଡ଼େ ଦେବେ। ଏବଂ 6ରୁ 8 ଜୁଲାଇ ପଜିଟିଭଲି କମ୍ପ୍ଲିଟ୍ ହେବ ଆପଣଙ୍କର tour. ADO academic program science supervisor and other officers ସବୁ କ'ଣ କରିବେ? ଏକମ୍ପାନୀ ଦେବେ। ତ ନିଶ୍ଚିତ ଭାବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଫେଜ୍ରେ ଯେଉଁ HST 5T ଗୁଡ଼ିକ ଅଛି, ସ୍କୁଲ ଗୁଡ଼ିକ ମିଟିଂ କଣ୍ଡକ୍ଟ ହେବ। ଇ କଣ୍ଟେଣ୍ଟ ମାଧ୍ୟମରେ ମଧ୍ୟ ସେଗୁଡ଼ିକୁ ଭେରିଫାଏ କରାଯିବ। କଣ୍ଟ୍ରୋଲ ରୁମ୍ ରହିବ ଓସେପାର 10ଟାରୁ 6ଟା। State team visiting to the district, ତା ସେ ନମ୍ବର ଗୁଡ଼ିକ ଦିଆଯାଇଛି। ଦେଖିବା ପରବର୍ତ୍ତୀ। ବିବାଦରେ ଜିଲ୍ଲା ଶିକ୍ଷାଧିକାରୀ, ଜାଲ ଜାତି ପ୍ରମାଣପତ୍ରରେ ଚାକିରି। ସମ୍ବଲପୁର ଜିଲ୍ଲା ଶିକ୍ଷାଧିକାରୀ DO Minarani ମଙ୍ଗଳ ଏବେ ବିବାଦରେ ଛନ୍ଦି ହୋଇଛନ୍ତି। ସେ ନକଲି ଜାତି ପ୍ରମାଣପତ୍ର ବଳରେ ଚାକିରି କରୁଥିବା ଅଭିଯୋଗ ହୋଇଛି। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ସୂଚନା ଅଧିକାରୀ କର୍ମୀ ସଞ୍ଜୟ ଛୁରିଆ ଅଭିଯୋଗ କରିଛନ୍ତି। RTI ତଥ୍ୟ ଆଧାରରେ ହୋଇଥିବା ଅଭିଯୋଗ ଅନୁସାରେ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରିଣୀ ମୀନାରାଣୀ ମଙ୍ଗଳଙ୍କ ନିଜ ଘର ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦା ଗ୍ରାମ। ଏସ୍ସି ଜାତିରେ ପ୍ରମାଣପତ୍ର ବଦଳରେ ତାଙ୍କୁ ପ୍ରଥମେ କେଉଁଝର ଓ DIETରେ ବରିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ମିଳିଥିଲା। ବାସ୍ତବରେ ସେ ଏସ୍ସି ଜାତିର ହୋଇନଥିବା ବେଳେ ଏସ୍ସି ଜାତି ପ୍ରମାଣପତ୍ର ଆଣିଛନ୍ତି। ଜାତିରେ ସେ ହେଉଛନ୍ତି ନିହାରୀ। ତାଙ୍କ ବାପା ସୂର୍ଯ୍ୟମଣି ମଙ୍ଗଳଙ୍କ ନାମରେ ଥିବା ଜମି ପଟ୍ଟାରୁ ଏହା ସ୍ପଷ୍ଟ ହୋଇଛି। ନିଆରୀ ଜାତି ଏସ୍ସି ବର୍ଗରେ ଆସୁନାହାନ୍ତି। ତେବେ ଏସ୍ସି ତାଲିକାରେ ନିଆରୀ ଜାତିର ନାମ ନାହିଁ। ତେଣୁ ଶ୍ରୀମତୀ ମଙ୍ଗଳ ଏସ୍ସି ନୁହେଁ, ବରଂ ସାଧାରଣ ବର୍ଗରେ ଆସୁଛନ୍ତି। ସୁତରାଂ ସେ ଏସ୍ସିରେ ଲୋକଙ୍କ ଅଧିକାରଙ୍କୁ ଛଡ଼ାଇ ନେଇଛନ୍ତି। ତେଣୁ ଶ୍ରୀମତୀ ମଙ୍ଗଳଙ୍କ ନିଯୁକ୍ତି ପତ୍ର ଖାରଜ କରିବା ଓ ଜାଲ ଜାତି ପ୍ରମାଣପତ୍ର ଚାକିରି କରୁଥିବାରୁ ତାଙ୍କ ନିଯୁକ୍ତି ପତ୍ର ଖାରଜ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ଛୁରିଆ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଶ୍ରୀମତୀ ମଙ୍ଗଳ ପ୍ରତିକ୍ରିୟା ଦେବା ପାଇଁ ଅଭିଯୋଗ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେବା ପାଇଁ କୁହାଯାଇଥିଲା। ମାତ୍ର ସେ ଅଭିଯୋଗ ପତ୍ର ଦିଆଗଲେ ଯାଇ କୌଣସି ପ୍ରତିକ୍ରିୟା ଦେବ ବୋଲି କହିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଡ଼ୁଆରେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଫୌଜଦାରୀ ମାମଲା ରୁଜୁ କରିବାକୁ ଅଦାଲତଙ୍କ ନିର୍ଦ୍ଦେଶ। ଖୋର୍ଦ୍ଧା ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓଙ୍କ ନାମରେ ଏକ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ବୁଧବାର ସ୍ଥାନୀୟ SDJM ଅଦାଲତ ଖୋର୍ଦ୍ଧା ଆଦର୍ଶ ଥାନାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ପ୍ରକାଶ କି ଖୋର୍ଦ୍ଧାସ୍ଥିତ ନବୀନବାଗ ଅଞ୍ଚଳର ପ୍ରଦୀପ କୁମାର ଦାସ ଅଭିଯୋଗ କରିଛନ୍ତି ଯେ ତାଙ୍କ ଧର୍ମପତ୍ନୀ ସ୍ଥାନୀୟ ପାନବରଜ ଉପରା ବିଦ୍ୟାଳୟରୁ ଗତ ବର୍ଷ ଅକ୍ଟୋବର 31ରୁ ଅବସର ନେଇସାରିଛନ୍ତି। ତେଣୁ ପ୍ରଦୀପ୍ତ ଓ ତାଙ୍କ ପତ୍ନୀ ଫାଇନାଲ୍ ପେନ୍ସନ୍ ପାଇଁ କାଗଜପତ୍ର କରିବାକୁ ବାରମ୍ବାର ଖୋର୍ଦ୍ଧା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ପ୍ରକାର ହଇରାଣ ହରକତ ହେବା ସହିତ ଗୋଷ୍ଠୀ ଶିକ୍ଷାଧିକାରୀ ତାଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ପ୍ରଦୀପ୍ତ RTI ବଳରେ ବିଭିନ୍ନ ତଥ୍ୟ କାର୍ଯ୍ୟାଳୟରୁ ମଗାଇବା ସହ ଜିଲ୍ଲାପାଳଙ୍କୁ ବିଓଙ୍କ ଏଭଳି କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରଦୀପ୍ତ ଗତ ମାସ 26 ତାରିଖରେ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଓଙ୍କୁ ସାକ୍ଷାତ କରି ମ୍ୟାଡ଼ାମ୍, ପେନ୍ସନ୍ ପେପର କରିଦିଅନ୍ତୁ ବୋଲି ଅନୁରୋଧ କରିବା ପରେ ବିଇଓ ଦୁର୍ବ୍ୟବହାର କରିବା ସହିତ ଗାଳିମନ୍ଦ କରିଥିଲେ ଆଉ ଅଫିସ୍ ଆସିଲେ କେସ୍ରେ ଫସାଇ ଦେବାକୁ ଧମକ ଦେଇଥିବା କହିଛନ୍ତି। ଏ ସମ୍ପର୍କରେ ପ୍ରଦୀପ୍ତ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ପ୍ରଦୀପ୍ତ ଏ ସମ୍ପର୍କରେ ଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ତଥାପି ପ୍ରଦୀପ୍ତ ନ୍ୟାୟ ନ ପାଇବାରୁ ବୁଧବାର ସ୍ଥାନୀୟ SDJM କୋର୍ଟରେ ଏକ ନାଲିସ ଦରଖାସ୍ତ କରିଥିଲେ।
କୋର୍ଟ ଏହା ଉପରେ ଶୁଣାଣି କରି ଆଦର୍ଶ ଥାନାରେ ଏକ ନାଲିସ ଦରଖାସ୍ତକୁ ଦରଜ କରି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବିଧାନସଭା ଅଧିବେଶନ। ଆସନ୍ତା 20 ତାରିଖରୁ ସଂସଦର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସଦସ୍ୟମାନଙ୍କୁ ପ୍ରଶ୍ନପତ୍ର ଦେବା ଲାଗି ଚିଠି ଲେଖାଯାଇଥିବା ବେଳେ ବିଧାୟକମାନେ ନିଜ ନିଜ ପ୍ରଶ୍ନ ପଠାଇଥିବା ଜଣାପଡ଼ିଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ମେ 12 ତାରିଖରେ ତାଙ୍କ ପଦରୁ ଇସ୍ତଫା ଦେଇଥିବାରୁ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ଖାଲି ପଡ଼ିଛି। ମୌସୁମୀ ଅଧିବେଶନରେ ନୂଆ ବାଚସ୍ପତି ଚୟନ ହେବେ। ଷୋଡ଼ଶ ବିଧାନସଭାରେ ଦ୍ୱାଦଶ ଅଧିବେଶନ ଅର୍ଥାତ୍ ବଜେଟ୍ ଅଧିବେଶନଟି ବେଶ୍ ସରଗରମ ରହିଥିବା ବେଳେ ଧାର୍ଯ୍ୟ ସମୟରେ 3 ଦିନ ପୂର୍ବରୁ ଶେଷ ହୋଇଥିଲା। ତଥାପି ଏହି ଅଧିବେଶନରେ 21 ଦିନ ବୈଠକ ବସିଥିଲା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ବର୍ତ୍ତମାନ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ତେଣୁ ଆଗାମୀ ମୌସୁମୀ ଅଧିବେଶନଟି ବେଶ୍ ସରଗରମ ହେବ ବୋଲି ଆଶା ରଖାଯାଉଛି। ବିରୋଧୀ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ବିଜୁଳି ଦର ବୃଦ୍ଧି, ବେକାରୀ ସମସ୍ୟା ଇତ୍ୟାଦି ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି। ଅଧିବେଶନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ ଶିକ୍ଷକଙ୍କ ପଦୋନ୍ନତି ବାଧାର ଆଶୁ ସମାଧାନ ନିମନ୍ତେ ଉଦ୍ୟମ। ଭୁବନେଶ୍ୱର ଏଲିମେଣ୍ଟାରୀ ଶିକ୍ଷକ ସଂଘର ରାଜ୍ୟ କର୍ମକର୍ତ୍ତା ଓ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଉପଦେଷ୍ଟା ତଥା ବିଶ୍ୱ ଶିକ୍ଷକ ସଂଗଠନ ଫିଜେର ସଭାପତି ଡକ୍ଟର ଅମିୟ କୁମାର ମହାନ୍ତିଙ୍କ ମାନ୍ୟବର ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ଏଲିମେଣ୍ଟାରୀ ଶିକ୍ଷକଙ୍କର ପଦୋନ୍ନତି ସମସ୍ୟା ସମାଧାନ ନିମନ୍ତେ ଆଲୋଚନା କରିଛନ୍ତି। ସରକାର ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟାକୁ ସରଳ କରିବା ନେଇ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ଆଶାବାଦୀ ଅଛି। ନିର୍ଦ୍ଦେଶକ ମହୋଦୟ ସଂଘର ଯୁକ୍ତିଯୁକ୍ତ ଦାବିକୁ ସହୃଦୟତାର ସହ ଗ୍ରହଣ କରି ସମସ୍ୟା ସମାଧାନ ଦିଗରେ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। ଡକ୍ଟର ମହାନ୍ତି ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପଦୋନ୍ନତି ହୋଇପାରୁନଥିବାରୁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି, ଯାହାର ପ୍ରଭାବ ସାର୍ବଜନୀନ ଶିକ୍ଷାୟତନରେ ସମତୁଲତା ବଜାୟ ରଖିବାରେ ବିଫଳ ହେଉଛି ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ସଂଘର ସାଧାରଣ ସମ୍ପାଦକ ପ୍ରବୀଣ କୁମାର ଦାସ ନିର୍ଦ୍ଦେଶକଙ୍କ ସହ ଆଲୋଚନା ସଫଳ ହୋଇଛି ବୋଲି ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ନିର୍ଦ୍ଦେଶକ ମହୋଦୟଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଥିବା ଉଦାର ମନୋଭାବ ପଦୋନ୍ନତି ଜଟିଳତାକୁ ପ୍ରଶମିତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଆସିଲା ଗୋଟିଏ ନିଷ୍ପତ୍ତି ସିଏମ୍ଓ ଓଡ଼ିଶା ତରଫରୁ। ମନ୍ଥଲି ଷ୍ଟାଇପେଣ୍ଡ BVSc AH intern କଲେଜମାନଙ୍କର ଯେଉଁ Veterinary Science and Animal Husbandry OUATରେ ରହିଛନ୍ତି, ତାଙ୍କର ଦରମା 12,000ରୁ 15,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Also, the interns will be benefited by the upward surge transportation allowance ରହିଛି, ଯେଉଁଟାକି 500ରୁ 9000 ପର୍ ଆନମ୍, ଯେଉଁଟା 500 ଟଙ୍କା ଥିଲା ବର୍ଷକୁ, ସେଠି ମଧ୍ୟ 9000 କରିଦିଆଯାଇଛି। ତ ନିଶ୍ଚିତ ଭାବେ ଆଉ ଗୋଟେ ନିଷ୍ପତ୍ତି ଆସିଯାଇଛି ସରକାରଙ୍କ ତରଫରୁ ଇଲେକ୍ସନ୍ ପୂର୍ବରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାଲ ବିଇଡ଼ି ପ୍ରମାଣପତ୍ରରେ ଚାକିରି, ବନ୍ଧା ହେଲେ ନକଲି ଶିକ୍ଷକ। ଆସ୍କା, ଜାଲ ବିଇଡ଼ି ପ୍ରମାଣପତ୍ରରେ ଦାଖଲ କରି ଚାକିରି ହାତେଇଥିବା ଜଣେ ନକଲି ଶିକ୍ଷକଙ୍କୁ ଗଞ୍ଜାମ ଜିଲ୍ଲା ଆସିକା ପୁଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ଶିବରାମ ମହାନ୍ତି। ଆସିକା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଏତଲା କେସ୍ ନମ୍ବର 371/13ରେ ଶିବରାମଙ୍କୁ ଗିରଫ କରାଯାଇଥିବା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ଶିବରାମ ଆସିକା ବ୍ଲକ ଅଧୀନ ଗଙ୍ଗାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2015ରୁ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ନିଜ ଘର ଆସିକା ଥାନା ଚଢ଼ିଆପଲ୍ଲୀ ଗ୍ରାମରେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜାଲ ବିଇଡ଼ି ପ୍ରମାଣପତ୍ର ଦେଇ ଦାଖଲ କରି ଚାକିରି କରିଥିଲେ। ଛାନଭିନ ବେଳେ ଶିବରାମଙ୍କ ପ୍ରମାଣପତ୍ର ନକଲି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ। ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ ଏସ୍ ଗିରିଧାରୀ ଏନେଇ ଆସିକା ଥାନାରେ ଏତଲା ଦେବା ପରେ ଆଜି ଶିବରାମଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଜିଲ୍ଲାରେ ଅନେକ ନକଲି ଶିକ୍ଷକ ଗିରଫ ହୋଇଥିବା ବେଳେ କିଛି ଶିକ୍ଷକ ଚାକିରି ହରାଇଛନ୍ତି। ନକଲି ଶିକ୍ଷକଙ୍କ ଖୋଳତାଡ଼ ଚାଲିଥିବା ବେଳେ ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ଭିତରର ଉତ୍କଳ ୟୁନିଭର୍ସିଟିର କଥା ବାରମ୍ବାର ପ୍ରଶ୍ନ ଆସେ, ବାହାରୁ ଆସିଥିବା ୟୁନିଭର୍ସିଟିରୁ ଫେକ୍ ଅଛନ୍ତି। ସେଇ ପ୍ରସଙ୍ଗରେ ଭିତରେ ଥିବା ୟୁନିଭର୍ସିଟି ଏବଂ ବୋର୍ଡ଼ର ଫେକ୍ ସାର୍ଟିଫିକେଟ୍ଧାରୀମାନେ ଦୃଷ୍ଟି ଆଢ଼ୁଆଳରେ ରହିଯାଇଥାନ୍ତି, ଯାହାକି ସଙ୍ଗୀନ ପରିସ୍ଥିତି ସୃଷ୍ଟି କରୁଛି। ଫେକ୍ ମାନେ ଫେକ୍, ବାହାର ହେଉ ବା ଭିତରେ ହେଉ, ସମସ୍ତଙ୍କର ଯାଞ୍ଚ ହେବା ଜରୁରୀ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ମାଟ୍ରିକ ସାର୍ଟିଫିକେଟ୍ ପାଇଁ ଟଙ୍କା ନେଇ ପ୍ରଧାନ ଶିକ୍ଷକ ନିଲମ୍ବିତ। ମାଟ୍ରିକ ସାର୍ଟିଫିକେଟ୍ ପାଇଁ ଟଙ୍କା ଆଦାୟ କରିବା ଅଭିଯୋଗରେ ଗଠନପାଲି ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଜଳେନ୍ଦ୍ର ବେହେରାଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ନିଲମ୍ବିତ କରିଛନ୍ତି। ସୂଚନା ଅନୁଯାୟୀ, ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 22 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷାରେ ପାସ୍ କରିଛନ୍ତି। ଗତ ଶନିବାର ଦିନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ school leaving certificate, migration certificate, conduct certificate, board certificate ଦିଆଯାଉଥିଲା। ସାର୍ଟିଫିକେଟ୍ ଦେବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଳେନ୍ଦ୍ର ବେହେରା ଆଠ ଛାତ୍ରଛାତ୍ରୀଙ୍କଠାରୁ 1000 ଟଙ୍କା ଲେଖାଏଁ ଆଦାୟ କରିଥିଲେ। ପ୍ରଧାନ ଶିକ୍ଷକ ଟଙ୍କା ନେଉଥିବା ସମୟର ଦୃଶ୍ୟ ଜଣେ ଛାତ୍ର ନିଜ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବାରୁ ଶିକ୍ଷାଧିକାରୀ ଏମିତି ପଦକ୍ଷେପ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାକିରିରୁ ବିଦା ହେଲେ ଛଅ ନକଲି ଶିକ୍ଷକ, କାର୍ଯ୍ୟାନୁଷ୍ଠାନ ପାଇଁ ଲାଗିଲା 4 ବର୍ଷ। ଅନୁଗୁଳର କଥା, ଶେଷରେ ଗଡ଼ିଲା ନକଲି ଶିକ୍ଷକଙ୍କ ମୁଣ୍ଡ। ବିଦା ହେଲେ ଛଅ ନକଲି ପ୍ରାଥମିକ ଶିକ୍ଷକ। ଏନେଇ ଗତ 30 ତାରିଖରେ ଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି।
ପ୍ରାଥମିକ ଶିକ୍ଷକଙ୍କ ପରେ ହାଇସ୍କୁଲ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷକ ଅପେକ୍ଷା ହାଇସ୍କୁଲରେ ଅଧିକ ସଂଖ୍ୟାରେ ନକଲି ଶିକ୍ଷକ ଅଛନ୍ତି। ଦେଖନ୍ତୁ ଏଇ କଥାଟି, ପ୍ରାଥମିକ ଅପେକ୍ଷା ହାଇସ୍କୁଲରେ ଅଧିକ ନକଲି ଶିକ୍ଷକ ରହିଛନ୍ତି, କୌଣସି ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ହାଇସ୍କୁଲରେ ଅଧିକ ସଂଖ୍ୟାରେ ମୁଣ୍ଡ ଗଡ଼ିବ ବୋଲି ଆଶା କରାଯାଉଛି। ସୂଚନା ମୁତାବକ, ଚାକିରିରୁ ବହିଷ୍କାର ହୋଇଥିବା ଏହି ଛଅ ଜଣ ଶିକ୍ଷକଙ୍କ ଆଠମଲ୍ଲିକ ଓ କିଶୋରନଗର ବ୍ଲକର। ସେମାନଙ୍କ ନାଁ ହେଲା ସୁମନ୍ତ ପ୍ରଧାନ, ସୁଧୀର ବେହେରା, ଅଶୋକ କୁମାର ଚାଙ୍ଗ, ବାନାମ୍ବର ଲୋଇ, ଧନେଶ୍ୱର ରଣା, ସନ୍ତୋଷ କୁମାର କର୍ଣ୍ଣ। ଏହି ଛଅ ଜଣଙ୍କ ନାଁରେ 2019 ମସିହାରେ ସାର୍ଟିଫିକେଟ୍ ଜାଲିଆତି କଥା ପଦାକୁ ଆସିଥିଲା। ଆଠମଲ୍ଲିକ ବ୍ଲକ ଶିକ୍ଷାଧିକାରୀ ଦାଶରଥୀ ଶୁଣ୍ଢିଙ୍କ କହିବା ମୁତାବକ, ସୁମନ୍ତ ଓ ସୁଧୀର ରାଉରକେଲା ସ୍ଥିତ ନବଭାରତ ଶିକ୍ଷା ପରିଷଦ ନାମକ ଏକ ସଂସ୍ଥାରୁ ସାର୍ଟିଫିକେଟ୍ ଆଣି ଚାକିରି କରିଥିଲେ। ଅନ୍ୟ ଚାରିଜଣ ତାମିଲନାଡ଼ୁର ବିଶ୍ୱବିଦ୍ୟାଳୟ ନାଁରେ ବିଏଡ଼୍ ସାର୍ଟିଫିକେଟ୍ ଜାଲିଆତି କରିଥିଲେ। ବିଶ୍ୱବିଦ୍ୟାଳୟକୁ ଚିଠି ଲେଖି ଶିକ୍ଷା ବିଭାଗ ଏହି ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ କଲା ପରେ ଜାଲିଆତି କଥା ପଦାକୁ ଆସିଥିଲା ସତ, କିନ୍ତୁ ସରକାରୀ ନୀତିରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଅପରାଧ ଚିହ୍ନଟ ହେବା ପରେ 4 ବର୍ଷ ଲାଗିଗଲା ପଛେ ତାଙ୍କଠାରୁ ଚାକିରି ଛଡ଼ାଇ ନିଆଗଲା ନାହିଁ। ଦରମା ବନ୍ଦ ଓ ନୋଟିସରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପଡ଼ି ରହିଥିଲା, ଯାହାକୁ ନେଇ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଉଦ୍ବେଗ ପ୍ରକାଶ କରିଥିଲା ଏବଂ ଏନେଇ ବିଇଓ ଓ ଡିଓଙ୍କୁ ଚିଠି ଲେଖି ମହଲତ ବି ଦେଇଥିଲେ। ଦେଖିବା ପରବର୍ତ୍ତୀ update. Case matter urgent, Government of Odisha, Department of School and Mass Education, 14932 letter number, dated ହୋଇଛି 22/6/23। ଭୈରବ ସିଂ ପଟେଲଙ୍କ ପାଖରୁ ରହିଛି, Additional Secretary to Government to the Director, Elementary Education, Odisha, ଭୁବନେଶ୍ୱରକୁ ରହିଛି ଚିଠି। WPC number 17423/23, ଯାହାକି ମକର କେତନ ସାହୁ ଏବଂ ଅଦର୍ସ ଭର୍ସେସ୍ ଷ୍ଟେଟ୍ ରହିଛି। Sir, in inviting a reference to the subject cited above, I am directed to enclose herewith letter number 31900 7/6/22, 31900 letter number ଏବଂ 7/6/22 of the learned Additional Standing Counsel and to request you to refer the order dated 6/6/23 of the Honorable High Court passed in the aforesaid writ petition. ଏଇ ଯେଉଁ ଚିଠିଟି ସହିତ ଆଡ଼ିସନାଲ୍ ସେକ୍ରେଟାରୀ ଆଡ଼ଭୋକେଟଙ୍କର ଏବଂ ଜଜମେଣ୍ଟ, ଯାହାକି 6/6/23ରେ ପାସ୍ ହେଇଛି ହାଇକୋର୍ଟଙ୍କର ଏଇ WPCରେ, and furnish the parawise comment, parawise comment ଦେବା ପାଇଁ କୁହାଯାଇଛି, as sought for in the letter to learned additional ଯେ ରହିଛନ୍ତି ଆମର Advocate General, immediately under intimation to this department. ଶୀଘ୍ର ଏଗୁଡ଼ାକ କାଉଣ୍ଟର ଦେବା ପାଇଁ କୁହାଯାଇଛି, କମେଣ୍ଟ ଦେବା ପାଇଁ କୁହାଯାଇଛି। It is pertinent to mention here that the Honorable High Court in similar writs relating to promotion of elementary teachers in order dated 12/6/23, 12/6/23ରେ ମଧ୍ୟ ସିମିଲାର କେସ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ମଧ୍ୟ ପାସ୍ ହେଇଛି 12/6/23ରେ order. As an interim measure, it is directed that letter number 10686 by 6/5/23, ଯେଉଁଟାକି କ୍ଲାରିଫିକେସନ୍ ଆସିଥିଲା ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ ଭୁବନେଶ୍ୱର, shall not be given effect to till next date. ପରବର୍ତ୍ତୀ ଡେଟ୍ ପର୍ଯ୍ୟନ୍ତ ଇଫେକ୍ଟ ଦିଆଯିବ ନାହିଁ। It is therefore requested to take appropriate action in WPC number 18524, 18525, where similar orders have been passed by the Honourable High Court. ଏଇଗୁଡ଼ିକର case ଗୁଡ଼ିକର କାଉଣ୍ଟର ଦେବା ପାଇଁ କୁହାଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ। ତ ନିଶ୍ଚିତ ଭାବେ ଯେହେତୁ ଏହା ହାଇକୋର୍ଟରେ ଅଛି, ଏହାକୁ ଗୁରୁତର ଭାବେ ନେଇ ଶୀଘ୍ର ଆକ୍ସନ୍ ନେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।